ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଟିକେ ପନିପରିବା କିଣୁଛନ୍ତି, ଦେଖନ୍ତୁ।
10 ଇଏ 30 ଟଙ୍କା, 30 ଟଙ୍କା ହେଲା। ହଁ, ଏଥର ହଁ, 100 ଟଙ୍କା, 30।
ଛୁଇଁ କେତେ ଭାଇ?
ରାମ ସାହୁ।
କେତେ ବର୍ଷ ଆସିଲେଣି?
30 ବର୍ଷ ହେଲାଣି।
30 ବର୍ଷ ହେଲାଣି।
ହଁ।
ଆଉ ପ୍ରଥମ କେବେ ଆସିଲେ?
ଆଗେ ଫାଷ୍ଟରେ ବମ୍ବେ ପ୍ରିଣ୍ଟିଂ ଲାଇନରେ କାମ କଲି।
ତାପରେ?
ତାପରେ ଗାର୍ମେଣ୍ଟ କାମ। ତାପରେ ଆଉ ହଁ, ତାପରେ
ସିଲେଇ ଆପଣ କପଡ଼ା ଇଏ। ତାପରେ?
ଏଟା ଗୋବିନ୍ଦପୁର, ସେରଡ଼ ଗୋବିନ୍ଦପୁର।
ବ୍ରହ୍ମପୁର।
ହଁ।
କେତେ ବର୍ଷ ଆସିଲେଣି ଆପଣ?
30 ବର୍ଷ ହେଲା।
30 ବର୍ଷ ହେଲାଣି।
ହଁ।
ଆଉ ପ୍ରଥମ କେବେ ଆସିଥିଲେ?
ଆଇଥିଲି ଆଗେ ଫାଷ୍ଟରେ କାମ, ଗାର୍ମେଣ୍ଟ କାମ, ପ୍ରିଣ୍ଟିଂ କାମ, ସୁଟିଂ କାମ ମିଳିଲା। ତାହେଲେ ସୁଟିଂ କାମ ଲକଡାଉନରୁ 3 ବର୍ଷ ଭାଜି ଧନ୍ଦା କଲି। ଭାଜି ଧନ୍ଦାରେ ଏବେ ଚାଲିଛି, ଏବେ ପର୍ଯ୍ୟନ୍ତ ଭାଜି ଧନ୍ଦା ଚାଲିଛି।
ପ୍ରଥମ ସୁଟିଂ କାମ କରୁଥିଲେ। ପ୍ରଥମେ ଆଇଲେ କ'ଣ ଆପଣ କିଏ ରହୁଥିଲେ ପ୍ରଥମ ଆସିଲା?
ଏଇଥିରେ ଆମ ଶଳା ରହୁଥିଲେ।
ଆଗରୁ କିଏ ରହୁଥିଲେ ପ୍ରଥମ ଆସିଲା ପରେ ଏଠି?
ପ୍ରଥମ ଆମ ଶଳା ହେଇଥିଲେ, ତାଙ୍କ ପଛରେ ମୁଁ ଆସିଲି। ତାହେଲେ ପିଲାମାନେ
କାହିଁକି ଆମ ଓଡ଼ିଶା ଛାଡ଼ିକି, ଗାଁ ବାପା ମା ପରିବାର ଛାଡ଼ିକି ଏଠି କାହିଁ ଆସିଲେ?
ଏଇଠି ଗାଁରେ କମେଇ ନାହିଁ ନା, ଗାଁରେ କିଛି ଧନ୍ଦା ନାହିଁ, କିଛି ନାହିଁ। ବମ୍ବେ ଆଇଲେ କାମ ଧନ୍ଦା ମିଳୁଛି। ହଁ।
ଏଠି କାହା ପାଖେ, ତାଙ୍କ ପାଖରେ ରହିଲେ?
ହଁ, ତାଙ୍କ ପାଖରେ ରହିଲି।
କେତେ ବର୍ଷ ହେଇଥିଲା ଆପଣଙ୍କୁ?
ସେତେବେଳୁ 30 ବର୍ଷ ହେଇଥିଲା।
30 ବର୍ଷ। ବାହା ହେଇଥିଲା, ବାହା ହେଇନଥିଲେ?
ବାହା ହେଇଥିଲି।
ବୟସ ସ୍ତ୍ରୀ ଘରେ ଥିଲା?
ହଁ।
ପାଠ କୋଉ ପଢ଼ାପଢ଼ି କରୁଥିଲେ? ଗାଁରେ କୋଉଠି ପାଠ ପଢୁଥିଲେ?
ଗାଁରେ ପାଠ ପଢୁଥିଲି।
ପାଠ କୋଉ ଯାଏ ପଢୁଛନ୍ତି?
ସପ୍ତମ।
ସପ୍ତମ ପାସ୍ କରି ଆସିଛନ୍ତି?
ହଁ।
ଆଉ ଏବେ କେତେ ବର୍ଷ ହେଲା?
ଏବେ ହେଲାଣି ଆଉ 52 ବର୍ଷ ହେଲାଣି।
ଆଉ ପିଲା ଛୁଆ କ'ଣ କରୁଛନ୍ତି କହିଲେ?
ସବୁ ପଢ଼ାପଢ଼ି ସବୁ ଭଲ ଅଛି। ଏବେ ଯାହାର ଯାହାର କମ୍ପ୍ୟୁଟର କାମ ସବୁ ପିଲା ଚାଲିଛି। ପୁଅ ମ୍ୟାନେଜର କାମ କରୁଛି ଏଟା ହୋଟେଲରେ।
କେମିତି ଆସିଲେ କହିଲେ ଆପଣ? କେମିତି ଆସିଲେ ପ୍ରଥମେ? ଟ୍ରେନରେ ଆସିଲେ, ଆଉ ତ ଆସିନଥିଲେ?
ନା, ଫାଷ୍ଟ ଟ୍ରେନ୍।
କେମିତି ଆସିଲେ? ହିନ୍ଦୀ ଜାଣିନଥିବେ?
ନା, ହିନ୍ଦୀ ଜଣା ନାହିଁ, କିଛି ନାହିଁ। ଫାଷ୍ଟ ହିନ୍ଦୀ କାମ କରୁ ଶିଖିଛି।
ନାଇଁ, ଆପଣ ଆଉ ପନିର କେମିତି ଯାଆନ୍ତି ସକାଳୁ? କେମିତି ଯାଆନ୍ତି, କ'ଣ କରନ୍ତି? ପନିପରିବା ସକାଳୁ ଯାଆନ୍ତି? କେତେବେଳେ ଯାଆନ୍ତି?
ସକାଳୁ 5:30 ବେଳୁ।
ରାତିରୁ?
ହଁ।
କ'ଣ କେମିତି ଯାଆନ୍ତି, କେମିତି ବସ୍ ନା କେମିତି ଗ୍ରୁପ୍ ଯାଆନ୍ତି?
ବସ୍ରେ ଯାଉଛି।
ଏକା ନା ସାଙ୍ଗ ହେଇ ଯାଆନ୍ତି, ଗ୍ରୁପ୍ ଯାଆନ୍ତି?
ନାଇଁ, ଏକୁଟିଆ।
ତାପରେ?
ଏକୁଟିଆ ଯାଉଛି। ତା
କୋଉଠି ଯାଆନ୍ତି, କୋଉଠୁ ଆଣନ୍ତି?
ତା ୱାସିରୁ।
ବସ୍ ସବୁଦିନ ଯାଆନ୍ତି?
ହଁ।
ଏଇ ସାକିନାକାରେ ବସ୍ ମିଳୁଛି?
9B ଏଇଠିରେ ବସ୍ ମିଳୁଛି।
ଆଜ୍ଞା।
9Bରେ ବସ୍ ଯାଉଛି 5:30 ବେଳୁ। 5:30ଟା LTDରେ ଓହ୍ଲୁଛି। ସେଇଠୁ ହରବ ଲାଇନ୍, ପନିବିଲି ଲାଇନ୍ ଯାଉଛି। ଗଲେ ତାଙ୍କରୁ ସାନପଡ଼ାରେ ଓହ୍ଲୁଛି। ସାନପଡ଼ାରୁ ସେଇଠୁ ଅଟୋ 10 ଟଙ୍କା ନେଉଛି। ମାର୍କେଟ 10 ଟଙ୍କା ନେଲେ 10 ଟଙ୍କା ମାର୍କେଟ ଭିତରେ ବୁଲିକିରି ଯେଉଁ ଭାଜି କିଣିବା କଥା କିଣିକିରି ରେଟ୍ ପଚାରି କିଣିକି ଧରି ଏଇଠି ସାକିନାକା ଟ୍ରକ୍ ଯାଉଛି। ଟ୍ରକ୍ ଗଲେ ସେ ଟ୍ରକ୍ରେ ଭାଜି ଲୋଡ଼ କରିକିରି ଆସିଲେ ସାକିନାକା ଆଉଛି। ସାକିନାକା ଆମର ଏଇଠି ରଖିବ। ସକାଳୁ 11ଟା ବେଳୁ ଆଉଛି ଟ୍ରକ୍। ଟ୍ରକ୍ 11ଟା ବେଳୁ ଆସିଲେ ଆମେ ସକାଳୁ ଟିକେ 12ଟା ଘଣ୍ଟେ ପହଞ୍ଚେ ଦୋକାନ ଖୋଲିଦଉ। ତାପରେ 4ଟା ଶାମକୁ 4ଟା ବେଳୁ ଖୋଲା ହେଉଛି। ଖୋଲା ହେଲେ 10ଟା ପହଞ୍ଚେ ଭାଜି ବିକା ହେଉଛି। ଭାଜି କୋଡ଼ା 20 କିଲୋ, କୋଡ଼ା 40 କିଲୋ, କୋଡ଼ା 25 ଏମିତି।
ଦେଖନ୍ତୁ, ଭାଇ କହୁଛନ୍ତି କେମିତି ପନିପରିବା ଆଣୁଛନ୍ତି, ସକାଳୁ ଉଠି ଯାଉଛନ୍ତି, ଆଣୁଛନ୍ତି। ଆପଣ ଶୁଣନ୍ତୁ।
5:30 ବେଳକୁ ଯିବାକୁ ପଡ଼ୁଛି, ଯାଇକିରି ଆଣିବାକୁ ପଡ଼ୁଛି। ଆଣିଲେ ଏଇଠି ବିକା ହେଉଛି।
ମାନେ ସକାଳୁ
ଏଇଟା 15 ପାଉ 25 ହଜାର।
ଇଏ କ'ଣ ଆପଣଙ୍କ ମାନେ ସକାଳୁ ଯାଇକି ଆଣୁଛନ୍ତି?
ହଁ, 20 रुपया, 20 रुपया ବାଇଗଣ, 20 रुपया କିଲୋ।
ଆପଣ ଓଡ଼ିଆ?
ହଁ, ଓଡ଼ିଆ।
ଘର କୋଉଠି? ଦେଖନ୍ତୁ, ସବୁ ଓଡ଼ିଆ ଲୋକ ଆମର ପରିବା କିଣୁଛନ୍ତି।
ଗାଁକୁ।
ଚାନ୍ଦୋଲି। ଦେଖନ୍ତୁ, ଓଡ଼ିଆ ଭଉଣୀ, ପ୍ରବାସୀ ଓଡ଼ିଆ ଆମ ଛୁଇଁ କିଣୁଛନ୍ତି, ଦେଖନ୍ତୁ।
हाँ, काट दिए दो।
ଦେଖନ୍ତୁ, କାଟିକି ପନିପରିବା ଦେଉଛନ୍ତି, ଦେଖନ୍ତୁ।
ये लो, 3 दिया था, 4 ही कर दिया, 10 रुपया नहीं आएगा।
ये इतना छोटा सा डाला तो क्या हो गया?
हाँ,
चलो। बड़ा कैसा?
हाँ, बड़ा 20 रुपया। छुट्टा है।
छुट्टा है। ये क्या कर रहा है? वीडियो बना रहा है। कैसा?
अच्छा, 10 रुपया पाव।
और बड़ा?
अब छुट्टा नहीं।
छुट्टा नहीं।
ये चिरा है, पैसा नहीं।
देखिए।
କେତେ ଦେଇଛି? ହଁ, 12ଟା।
ଦେଖନ୍ତୁ, ବିକୁଛନ୍ତି, ଦେଖନ୍ତୁ କେମିତି ବିକୁଛନ୍ତି, ଦେଖନ୍ତୁ, ପଇସା ଗଣିକି ଦେଉଛନ୍ତି।
ଆରେ କହିଲି ନା ଚାନ୍ଦି 20 ବୋଲିକିରି। ବିନ୍ସ 40, वो 40 रुपया।
पाव किलो।
रुको रुको, दे रहे आपको, ठीक है, ठीक है, नहीं खाना का चीज।
पूरा होल है यार।
आप होल तो तुमको सस्ता इतना थोड़ा। इतना सस्ता है धीरे। ବ୍ୟବସାୟ ଚାଲିଛି ଏବେ।
ଏବେ ଚାଲିଛି?
ହଁ।
କେତେ ଦିନ ଆଉ କରିବେ? ପିଲା ତ ପାରିଲେନି, ଆଉ କାହିଁ ବିଶ୍ରାମ ଦରକାର ପନିପରିବା।
ଏଟା ଚାଲିବ ଯେତେ ଦିନ ରହିଲା ଏଇଠି ବମ୍ବେରେ, ଯେତେ ଦିନ ରହିଲା ପନିପରିବା ଏକା ଧନ୍ଦା ଚାଲିବ।
ଚାଲିବ?
ହଁ, ବନ୍ଦ କରିହେବନି।
ଗାଁ କେବେ କେବେ ଯାଆନ୍ତି?
ହଁ, ଗାଁକୁ ଏବେ ଏଟା ହପ୍ତାଟି ହେଲା ଯାଇଥିଲି।
ଯାଇଥିଲେ?
7 ଦିନ ହେଲା ଯାଇଥିଲି, ଗାଁରୁ ଦେଶୀ ଆଳୁ ଧରି ଆଇଲି।
ଓ, ଦେଶୀ ଗାଁରୁ ଆଣି ବିକିବା ପାଇଁ ଆଣିଛନ୍ତି?
ହଁ, ଗାଁରୁ ଧରି।
ମାନେ ଓଡ଼ିଶାରୁ ଆଣି ବମ୍ବେରେ ବିକୁଛନ୍ତି?
ହଁ, 30 କିଲୋ ଧରି ଆଇଥିଲି ଟ୍ରେନରେ। 30 କିଲୋ ଆଣିକିରି ଏଇଠି ବମ୍ବେ।
ଦେଖନ୍ତୁ, ମୁଁ ଆପଣ ଦେଖନ୍ତୁ, ଇଏ ଦେଶୀ ଆଳୁ ମାନେ ବଡ଼ ଆଳୁ ଆଣିକି ମାନେ ବମ୍ବେରେ ଆଣି ବିକୁଛନ୍ତି।
ଗାଁରୁ ଧରି
ଓଡ଼ିଶାର ପନିପରିବା ଆଣି ବମ୍ବେରେ ବିକୁଛନ୍ତି। ମାନେ ଇଏ ବଡ଼ ଆଳୁ ବମ୍ବେରୁ ଆଣି ବିକୁଛନ୍ତି, ଓଡ଼ିଶାର ପନିପରିବା ଆଣି ବିକୁଛନ୍ତି।
ଆଣିକିରି ଏଇଠି ବିକୁଛି। ଏଇଠି ସମସ୍ତେ ଓଡ଼ିଆ ଲୋକ ଓ ତା ଦେଶୀ ଆଳୁ ବୋଲି ଓଡ଼ିଆ ଲୋକ ସମସ୍ତେ ପ୍ରିୟ, ସମସ୍ତେ ଶ୍ରଦ୍ଧାରେ।
ତ ଗାଁରେ କ'ଣ କମ୍ ପଇସା ଇଏ?
ଗାଁରେ 30 ଟଙ୍କା।
ଏ ଗାଁରେ 30 ଟଙ୍କା, ଏଠି?
ଏଇଠି 80 ଟଙ୍କା।
80 ଟଙ୍କା?
ହଁ, ଆଉ ଟ୍ରେନରେ ଯିବା ଆଇବା ବହୁତ ତା ନଗୁଦି।
କେତେ ଆଣିଲେ, ଆଣିଥିଲେ?
30 କିଲୋ ଧରିକିରି ଆଇଛି।
30 କିଲୋ ନେଇକି ଆଇଥିଲେ?
ହଁ, 30 କିଲୋ ଟ୍ରେନରେ ନଦିକିରି ଆଇଲି, ଆଣି ସେଇଠୁ ଆଇଛି ଧରିକିରି।
ବିକିବା ପାଇଁ?
ବିକିବା ପାଇଁ ଧରି ଆଇଛି।
ହଁ।
ଆଣିଛି, ଏଇଠି ତ ଦୋକାନ ଖୋଲିଛି, ଦୋକାନ ତ ଅଛି, ପନିପରିବା ଦୋସରା ଭାଜି।
ଆଉ କ'ଣ ଆଣିଛନ୍ତି? ଆଉ କ'ଣ ଆଣିଛନ୍ତି? ଖାଲି ଆଳୁ ଏଇଆ କ'ଣ, ଆଉ କ'ଣ ଆଣିଛନ୍ତି?
ଆଉ ସାରୁ ଆଣିଥିଲି, ସାରୁ ସରିଗଲାଣି।
ବିକିବା ପାଇଁ? ବିକିବା ପାଇଁ?
ସାରୁ ହେଲେ ଆଣିଥିଲି, ସରିଗଲାଣି।
ବିକିବା ପାଇଁ ଆଣିଛନ୍ତି? ବିକିବା ପାଇଁ?
ବିକିବା ପାଇଁ ସାରୁ ହେଲେ।
କେତେ ଆଣିଥିଲେ କିଲି, କେତେ ବିକିଲେ?
ଆଣିଥିଲି 25ରେ 50ରେ ବିକିଲି।
25 ଟଙ୍କା ଆଣିଥିଲେ ଇଏରୁ?
ହଁ।
ମାନେ ଆପଣ ଗାଁରୁ ଆଣି ଏଠି ବିକୁଛନ୍ତି?
ହଁ, ଏଇଠି ଗାଁରୁ ଆଣିକି ଏଇଠି ମୁଁ ବମ୍ବେରେ ବିକୁଛି। ସମସ୍ତେ ଏଇଠି ନେଉଛନ୍ତି ସାରୁ ଆଳୁ, ସମସ୍ତିକି ଶ୍ରଦ୍ଧା ଆମ ଗାଁର ଜିନିଷ। ଗାଁର ଜିନିଷ ସମସ୍ତିକି ଓଡ଼ିଆ ଭାଇମାନଙ୍କୁ ସମସ୍ତେ ଶ୍ରଦ୍ଧା।
ଓହୋ।
ହଁ।
ମାନେ ଏଇଥର ଆଣନ୍ତି ନା ସବୁଥର ପନିପରିବା ଆଣନ୍ତି ସବୁ ଗାଁରୁ?
ନାଇଁ, ଗାଁରୁ ଆଇଲେ ଖାଲି ଦେଶୀ ଆଳୁ, ସାରୁ ଆଣିବା କଥା, ଆଉ ବାକି ଏଇଠି ସବୁ ବମ୍ବେରେ ସବୁ ସାମାନ ମିଳୁଛି।
ଯେତେ ଆପଣ ବ୍ୟବସାୟ କରୁଛନ୍ତି ପନିପରିବା, ସକାଳୁ 6ଟା, ଆପଣଙ୍କର 5ଟା ଯାଉଛନ୍ତି?
5:30ରେ ଉଠିକିରି, 5ଟା ବେଳୁ ଉଠୁଛି। 5ଟା ଉଠି ଗାଧା ପାଧା କରି 5:30ଟା ବେଳୁ ଗାଡ଼ି ଆଉଛି। ଗାଡ଼ି ଏଇଠୁ ତିଲନଗର, ଲୋକମାନେ ତିଲନଗର ଯାଉଛି, ସେଇଠୁ ଟ୍ରେନ୍ ଧରୁଛି, ୱାସି ଯାଉଛି। ୱାସିରୁ ସାନପଟା ଯାଇକିରି ସେଇଠୁ ଅଟୋରେ 10 ଟଙ୍କା, ସେଇଠୁ ମାର୍କେଟ ବୁଲିକିରି କିଣିକିରି ସାକିନେଗାରୁ ଟ୍ରକ୍ ଯାଉଛି। ସାକିନେଗା ଟ୍ରକ୍ ଗଲେ ଭାଜି ସବୁ ରଖିକିରି ଆଉ ଥରେ ରିଟର୍ଣ୍ଣ ଟ୍ରେନରେ ଆଉ ଥରେ ପଳେଇ ଆଉଛୁ। ଆଇକିରି ଭାଜି ଏଇଠି 11ଟା ବେଳକୁ ଆଇଥାଉଛି। ଆସିଲେ ସେ ଭାଜି ଆଣିକିରି ଏଇଠି ସଜେଇକିରି 11ଟାଠୁ ଘଣ୍ଟେ 2ଟା ପର୍ଯ୍ୟନ୍ତ ବିକିଥାଉ, ବିକୁଛି। ତାପରେ ଆଉ ଥରେ ବନ୍ଦ କରୁଛି, 4ଟା ବେଳକୁ ଭାଜି
ମାନେ କ'ଣ ଆପଣ ପୁରା କେତେ ଘଣ୍ଟା କାମ ସମୟ ଦେଉଛନ୍ତି? ସକାଳ 5ଟାରୁ ପୁରା ଆସିକି 1ଟାରେ ବନ୍ଦ କରିଦେଉଛନ୍ତି? 12ଟା?
ନାଇଁ, 12ଟା।
12ଟା ବନ୍ଦ ହେଇଯାଉଛି?
10ଟା।
10ଟା ବନ୍ଦ ହେଇଯାଉଛି। ତାପରେ?
ବନ୍ଦ।
ତାପରେ?
ଆଉ ଥରେ ସକାଳୁ ଆଉ ଥରେ ଯିବାକୁ ପଡୁଛି ରୋଜ ସକାଳୁ।
ସକାଳେ ରାତିରେ ପୁରା ଏତେ ବିକୁଛନ୍ତି?
ହଁ।
କେତେ ମାସିକ ଦିନକୁ କେତେ ଟଙ୍କା କମେ ଇନକମ୍ ହେଉଛି ଆପଣଙ୍କର?
ଇନକମ୍ ହେଲେ 25,000, 20,000।
ମାସକୁ 25,000 ହେଇଯାଉଛି ଏଥିରେ?
ହଁ।
ହଁ, ଏ ପନିପରିବା 25,000 ହେଇଯାଉଛି?
ହଁ।
ମାନେ ମାସିକ 25,000 ହେଇଯାଉଛି ନା?
ହଁ, 25,000 ମାସକୁ।
ମାସକୁ?
ହଁ। ଦିଲ୍ଲୀ ନା 20।
ଭାଇ, ଆଜି କ'ଣ ସରିଯିବ ଭାଇ ତମର? ଏ ପଡ଼ିଆ ରହିବ ନା ସରିଯିବ ସବୁ? ଶେଷ ହେଇଯିବ?
ଶେଷ।
ହଁ, ସବୁ ଶେଷ ହେଇଯିବ। ବଞ୍ଚିଲେ କ'ଣ କରନ୍ତି ଆପଣ? ମନେକର ଆପଣ ବିକିଲେ, ବଞ୍ଚିଲା, କ'ଣ କରନ୍ତି ଆଜ୍ଞା?
ଆସନ୍ତାକାଲି ଆଉ
ପୁଣି କାଲି ବିକିବେ?
କାଲି ଯାଉଛି ବିକା।
କ୍ଷତି ହୁଏ ନାହିଁ?
ନାଇଁ।
ଆଜ୍ଞା?
କ୍ଷତି ସବୁ ଏଇଠି ରଖିଲେ ଛୁଆ ସବୁ କାଟି ଦଉଛି, ଘରୁ ଧରି ପଳଉଛି।
ଘର ଏଇଠି ପାଖରେ? ଘର କୋଉଠି?
ହଁ, ଏଇଟା ଏକା ପାଖରେ।
ପାଖରେ।
2 ମିନିଟ ରାସ୍ତା।
ମାସ 20-25 ହଜାର ହେଉଛି ଆପଣଙ୍କର?
ହଁ।
ଯା ଆଉ ଚଳିଯିବା କଥା, ଆଉ କ'ଣ।
ଅଛି ଅଛି।
ଆଉ ପନିପରିବା ପରେ ଆଉ କ'ଣ ବ୍ୟବସାୟ କରିବା ଅଛି ନାଇଁ? ଏଇଠି ଆପଣ ଜୀବନ ପୁରା ଏଇ ପନିପରିବା ଦେବେ ନା ଆଉ କ'ଣ କରିବେ?
ଆଉ କିଛି ନାହିଁ, ଏଟା ଏକା ପନିପରିବା ବିକିବା କଥା।
ବିକି ଆଉ କିଛି କରିବେ ନାହିଁ?
ଆଉ କିଛି କରିବା ନାହିଁ।
ମାନେ ଜୀବନଟା ଆପଣ ଆଇଲେ, କାମ କଲେ, କାମ କରି ଯେତିକି ମାନେ 30 ବର୍ଷ କାଳ କଟେଇଛନ୍ତି, କିଛି କାମ କରୁଛନ୍ତି, ତା ସହିତ ଆପଣ ପନିପରିବା ବିକୁଛନ୍ତି ନା ଆଉ କ'ଣ କରୁଛନ୍ତି?
ଆଉ କିଛି ନାହିଁ, ଲାଷ୍ଟ ପନିପରିବା।
ଆଜ୍ଞା, କେବେ କେବେ ଘରକୁ ଯାଆନ୍ତି? ଘରୁ କେବେ କେବେ ଯାଆନ୍ତି?
ସାଲ ଗୋଟେ ବର୍ଷକୁ ଥରେ ଯିବାକୁ ପଡୁଛି।
କେବେ ଯାଆନ୍ତି? ଏବେ ତ ଆସିଲେ, କ'ଣ ବଡ଼ ଆଳୁ ନେଇକି ଆସିଲେ ବିକିବା ପାଇଁ?
ଏବେ ତ ଆସିଲି।
ବଡ଼ ଆଳୁ ସାରୁ ନେଇକି ଗାଁରୁ ବିକିବା ପାଇଁ ଆସିଲେ?
ସପ୍ତାହେ ହେଲା।
ଆଜ୍ଞା।
7 ଦିନ ହେଲା ଏବେ ଆଇଲି। ଆଉ ଏମିତି ଆଗ ବର୍ଷ ଥରେ ଯିବାକୁ ପଡୁଛି ଆଉ।
7 ଦିନ। ଆଜ୍ଞା।
10 ଟଙ୍କା ପାଉ।
ତାପରେ ଠିକ୍ ଅଛି, ଆପଣ କରନ୍ତୁ, ଭଗବାନ କରନ୍ତୁ, ଆପଣ ଭଲ ବ୍ୟବସାୟ କରନ୍ତୁ, ଏମିତି ଆପଣ ଉନ୍ନତି କରନ୍ତୁ। ରହୁଛି ଆଜ୍ଞା, ଧନ୍ୟବାଦ। ବହୁତ ସମୟ ଆମ ପ୍ରବାସୀ ଓଡ଼ିଆକୁ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଏମିତି ଉନ୍ନତି କରନ୍ତୁ। ଧନ୍ୟବାଦ।